ଜ୍ୟାକଫ୍ରୁଟ୍ ବା ପଣସ ଗୋଟେ ଅଟୋ ପାଇଲଟିଂ କ୍ରପ୍, ସବୁଠାରୁ ଅଳସୁଆ ଚାଷୀଙ୍କ କ୍ରପ୍, ନୋ ମେଣ୍ଟେନାନ୍ସ କ୍ରପ୍ ବା ଲୋ ମେଣ୍ଟେନାନ୍ସ କ୍ରପ୍, ଚାକିରି କରୁଥିବା ଲୋକଙ୍କ କ୍ରପ୍, ବିଜନେସ୍ କରୁଥିବା ଲୋକଙ୍କ କ୍ରପ୍ ଏବଂ ଆବସେଣ୍ଟି ଫାର୍ମର୍ସ କ୍ରପ୍। ବୋଧହୁଏ ସେଇଥିପାଇଁ ସାରା ପୃଥିବୀରେ ପଣସ ପ୍ରଡକ୍ସନରେ ଇଣ୍ଡିଆ ନମ୍ବର ୱାନ୍। ସାରା ପୃଥିବୀରେ ଯେତେ ପଣସ ପ୍ରଡକ୍ସନ୍ ହୁଏ, ତାର 30% କେବଳ ଆମ ଇଣ୍ଡିଆରେ ହେଇଥାଏ। ଇଣ୍ଡିଆରେ ପ୍ରାୟ ସମସ୍ତ ରାଜ୍ୟମାନଙ୍କରେ ପଣସ ଭଲ ହୁଏ, କେବଳ ହିମାଲୟାନ କ୍ଲାଇମେଟ୍କୁ ଛାଡ଼ିଦେଲା ପରେ, ଜାମ୍ମୁ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡ ଏ ଅଞ୍ଚଳକୁ ଛାଡ଼ିଦେଲା ପରେ ଏବଂ ରାଜସ୍ଥାନ, ଗୁଜୁରାଟକୁ ଛାଡ଼ିଦେଲା ପରେ, ଯେଉଁଠିକି ଆରିଡ଼ କ୍ଲାଇମେଟ୍, ସେ ଅଞ୍ଚଳକୁ ଛାଡ଼ିଦେଲା ପରେ ବାକି ସମସ୍ତ ରାଜ୍ୟମାନଙ୍କରେ ପଣସ ଭଲ ଭାବରେ ହୁଏ। ଇଭିନ୍ ତ୍ରିପୁରା ଭଳିଆ ଛୋଟିଆ ରାଜ୍ୟରେ ସାରା ଇଣ୍ଡିଆରେ ଯେତେ ପଣସ ପ୍ରଡକ୍ସନ୍ ହୁଏ, ତାର 17 ଭାଗ, 17% କେବଳ ତ୍ରିପୁରାରେ ହେଇଥାଏ। 15% କେବଳ କେରଳ ଭଳିଆ ଛୋଟିଆ ରାଜ୍ୟରେ ହେଇଥାଏ। 5% ଆମ ଓଡ଼ିଶାରେ ହେଇଥାଏ। ଅନ୍ୟାନ୍ୟ ସମସ୍ତ ରାଜ୍ୟମାନଙ୍କରେ ଯେତେ ପଣସ ପ୍ରଡକ୍ସନ୍ ହୁଏ, ତାର 70% ସେଇ ଷ୍ଟେଟ୍ରେ ଡୋମେଷ୍ଟିକ୍ କନଜପ୍ସନ୍ ହେଉଥିବା ବେଳେ ଆମ ଷ୍ଟେଟ୍ରେ ଯେତେ ପଣସ ପ୍ରଡକ୍ସନ୍ ହୁଏ, ତାର 70% ୱେଷ୍ଟେଜ୍ ହୁଏ, 30% ମାତ୍ର କନଜପ୍ସନ୍ ହୁଏ। ସାରା ଭାରତରେ ପଣସ ଗୋଟାଏ ମିରାକଲ୍ ଫ୍ରୁଟ୍ ହେଇଥିବା ବେଳେ, କେରଳ ଭଳିଆ ଡେଭଲପ୍ ଷ୍ଟେଟ୍ରେ ପଣସ ଗୋଟାଏ ଷ୍ଟେପଲ୍ ଫୁଡ଼୍ ହେଇଥିବା ବେଳେ, ଆମ ଓଡ଼ିଶାରେ ଏ ଆଜି ପର୍ଯ୍ୟନ୍ତ ଗୋଟେ ୱାଇଲ୍ଡ ଫ୍ରୁଟ୍। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସବୁ ରାଜ୍ୟମାନଙ୍କରେ ପଣସକୁ କମର୍ସିଆଲ ଫାର୍ମିଂ କରିକିରି ବର୍ଷକୁ ଚାଷୀମାନେ 5 ଲକ୍ଷ ଟଙ୍କା ଇନକମ୍ କରୁଥିବା ବେଳେ ଆମ ଓଡ଼ିଶାରେ କେବଳ ସେଇ ମେ, ଜୁନ୍, ଜୁଲାଇ, ରଜ ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ସମୟରେ ଗୋଟେ କୋରାପୁଟିଆ ଜଙ୍ଗଲୀ ପଣସକୁ ରାସ୍ତା କଡ଼ରୁ କିଣି ଆଣିକିରି ଆମେ ଝିଅ ଘରକୁ ବା ଭଉଣୀ ଘରକୁ ଭାର ପଠାଇ ଦେଉ ଏବଂ ଥରେ ଅଧେ ଟିକେ ପଣସକୁ ଚାଖି ଦେଇକିରି ଆମେ ପଣସ ଉପରେ ସତେ ଏମିତି ଗୋଟେ ଦୟା କରିଦେଉ। ସେଥିପାଇଁ ଯେତିକି ପ୍ରଡକ୍ସନ୍ ହେଇଥାଏ ଆମ ଓଡ଼ିଶାରେ ନ୍ୟାଚୁରାଲି ଗୋଟେ ୱାଇଲ୍ଡ ଟ୍ରି ଭାବରେ, ସେଥିରୁ 70% ୱେଷ୍ଟେଜ୍ ହେଇଯାଇଥାଏ, 30% ମାତ୍ର ଆମେମାନେ ଖାଇଥାଉ। କମର୍ସିଆଲ ଫାର୍ମିଂ କରିକିରି ବର୍ଷକୁ ଏକର ପିଛା 5 ଲକ୍ଷ ଟଙ୍କା ଇନକମ୍ କରିବାର ତ ବହୁତ ଦୂରର କଥା। ଓଡ଼ିଶାର ଚାଷୀମାନଙ୍କର ବା ଏଣ୍ଟରପ୍ରିନରମାନଙ୍କର ଏ ପଣସ ସମ୍ବନ୍ଧୀୟ ଯେଉଁ ଅଜ୍ଞତା, ଇଗ୍ନୋରାନ୍ସ ରହିଛି, ସେ ମଧ୍ୟ ଗୋଟେ ପ୍ରମୁଖ କାରଣ ଓଡ଼ିଶାରେ ଚାଷୀ କାହିଁକି ପଛୁଆ। ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଆପଣ ଯଦି ଜ୍ୟାକଫ୍ରୁଟ୍ ବା ପଣସ ଫାର୍ମିଂ କରୁଛନ୍ତି ବା କରିବା ପାଇଁ ମନସ୍ଥ କରୁଛନ୍ତି ବା କରିକିରି ବର୍ଷକୁ 5 ଲକ୍ଷ ଟଙ୍କା ଏକର ପିଛା ଇନକମ୍ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ବର୍ଷ ସାରା ଫ୍ୟାମିଲି ପାଇଁ ଗୋଟେ ପଣସ ଭଳିଆ ଗୋଟେ ସୁପର ଫୁଡ଼ର ବନ୍ଦୋବସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଓଡ଼ିଶାରେ ଯେଉଁ 15ଟି ଫ୍ରୁଟ୍ କ୍ରପ୍ ହେବାର ପୋଟେନ୍ସିଆଲ୍ ରହିଛି ଏବଂ ହେଉଛି ମଧ୍ୟ, ସେହି ଶୃଙ୍ଖଳାରେ ଆଜିକାର ଏ ଭିଡ଼ିଓ ଜ୍ୟାକଫ୍ରୁଟ୍ ବା ପଣସ ଚାଷ ଉପରେ। ପୂର୍ବର ସମସ୍ତ ଭିଡ଼ିଓମାନଙ୍କ ଭଳି ଆଜିକାର ଭିଡ଼ିଓ ମଧ୍ୟ ମୁଁ ପଣସ ସହିତ ପିଜୁଳିକୁ ଗୋଟାଏ କମ୍ପେୟାର କରିବି, ଆପଣଙ୍କ ଆଗରେ ଗୋଟାଏ କମ୍ପାରେଟିଭ୍ ପିକ୍ଚର ପ୍ରେଜେଣ୍ଟ କରିବି, ଯାହାଦ୍ୱାରା କି ଆପଣ ଗୋଟେ ଡିସିସନ୍ ନେବାରେ ସକ୍ଷମ ହେବେ। ଅଯଥା ପଇସା ଗୁଡ଼ାକ ବର୍ବାଦ କରିବା ପୂର୍ବରୁ, ସମୟ ଏବଂ ବୟସକୁ ବର୍ବାଦ କରିବା ପୂର୍ବରୁ ଗୋଟେ ସଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ପଇସା ସେଭ୍ ହେଇଯାଇପାରିବ, ଆପଣଙ୍କ ବୟସ ଏବଂ ସମୟ ସେଭ୍ ହେଇଯାଇପାରିବ। ଯେତେବେଳେ ଆମେ କମର୍ସିଆଲ ଫାର୍ମିଂ ବିଷୟରେ ଆଲୋଚନା କରୁ, ପ୍ରଥମେ ଆସେ ମାଟି। କେଉଁ ପ୍ରକାର ମାଟିରେ ପଣସ ଭଲ ହୁଏ? ଯେହେତୁ ଗୋଟେ ୱାଇଲ୍ଡ ବ୍ରିଡ୍ ପଣସଟାଏ, ତେଣୁ ସବୁ ପ୍ରକାର ମାଟିରେ ପ୍ରାୟତଃ ହେଇଥାଏ। ଜଙ୍ଗଲରେ ଯେଉଁ ପ୍ରକାର ମାଟି ଥାଏ, ସେ ପ୍ରକାର ମାଟିରେ ପଣସ ଭଲ ହୁଏ। ତାମାନେ well drained sandy loamy soil, ପାଣି ଜମି ରହୁନଥିବ ମାଟିରେ, ସାଣ୍ଡି ଲୋମି ସଏଲ୍ ହେଇଥିବ, ବାଲିଆ ଦୋରସା ମାଟି ହେଇଥିବା ଦରକାର। ରକି ସଏଲ୍ରେ ହେଲେ ପଣସ ହେବ ନାହିଁ। ଯେହେତୁ ଆର ଟ୍ୟାପ୍ ରୁଟ୍ ଆମ୍ବ ଗଛ ଭଳିଆ, ତ ରକି ସଏଲ୍, ମାଟି ତଳେ ପଥର ଥିଲେ ବା ଷ୍ଟୋନି ସଏଲ୍ରେ, ପୁରା ସାଣ୍ଡି, ପୁରା ବାଲିଆ ମାଟିରେ, ପୁରା ସଲ୍ଟି ସଏଲ୍ରେ କିମ୍ବା ୱାଟର ଲଗିଂ ହେଉଥିବା ସଏଲ୍ରେ ପଣସ ହେବ ନାହିଁ। ଏଇଠି ମୁଁ କମ୍ପେୟାର କରିବି ପିଜୁଳି ସହିତ। ପିଜୁଳି ପାଇଁ ମାଟିର କିଛି ଫରକ ପଡ଼େ ନାହିଁ, ସବୁ ପ୍ରକାର ମାଟିରେ ପିଜୁଳି ଭଲ ହୁଏ, ସବୁ ପ୍ରକାର ମାଟିରେ। କେବଳ ୱାଟର ଲଗିଂ ହେଉଥିବା ଜମିରେ ପିଜୁଳି ହୁଏ ନାହିଁ, କୌଣସି ଫ୍ରୁଟ୍ କ୍ରପ୍ ମଧ୍ୟ ହୁଏ ନାହିଁ। ତାପରେ ଆସିବ କ୍ଲାଇମେଟ୍।
ପଣସ ପାଇଁ arid, warm, humid, subtropical crop ଏଇଟା। ଆରିଡ୍ ମାନେ ଡ୍ରାଏ ଆଟମୋସ୍ଫିୟରରେ ବା କ୍ଲାଇମେଟ୍ରେ ଡ୍ରାଏନେସ୍ ରହୁଥିବ, ତାପରେ ପରେ ହ୍ୟୁମିଡ଼ିଟି ଆସୁଥିବ, ଗରମ ବି ପ୍ରବଳ ହେଉଥିବ, ତାହେଲେ ପଣସ ଭଲ ହୋଇଥାଏ। ଫ୍ରଷ୍ଟ ହେଇଗଲେ ବା ବେଶୀ ଥଣ୍ଡା ପଡ଼ିଗଲେ, ଫଗି ଆଟମୋସ୍ଫିୟର ହେଇଗଲେ ପଣସ ହୁଏ ନାହିଁ, ଫୁଲ ଉପରେ ଆଫେକ୍ଟ ହୁଏ। ହ୍ୟୁମିଡ଼ିଟି କମ୍ ହେଇଗଲେ, ଏକଦମ କମିଗଲେ ପଣସ ହୁଏ ନାହିଁ, ଫ୍ରୁଟ୍ ସେଟିଂ ଭଲ ହୁଏ ନାହିଁ। ଡ୍ରାଉଟ୍ କଣ୍ଡିସନକୁ ମଧ୍ୟ ସହିପାରିବ ନାହିଁ, ମଝିରେ ମଝିରେ ବର୍ଷା ହେଉଥିବା ଦରକାର। ତେଣୁ ସବଟ୍ରପିକାଲ ଏରିଆରେ, ସବଟ୍ରପିକାଲ କ୍ଲାଇମେଟ୍ରେ ଯାହା ଆମର ୱେଦର କଣ୍ଡିସନ୍ ଥାଏ, ସେଥିରେ ପଣସ ହୁଏ। ତେଣୁ ସବଟ୍ରପିକାଲ କ୍ଲାଇମେଟ୍ ଭିତରେ ହିଁ ଆମ ଓଡ଼ିଶା ଆସୁଛି, ତେଣୁ ଓଡ଼ିଶାରେ ପଣସ ଭଲ ହୁଏ, ଏକଦମ ଭଲ ପୋଟେନ୍ସିଆଲ୍ ରହିଛି। ସାଧାରଣତଃ ଦେଖାଯାଏ ଆମ୍ବ ଯେତେବେଳେ ବଉଳ ହୁଏ ଫେବୃଆରୀ ମାସରେ ଆମ କ୍ଲାଇମେଟ୍ରେ, ସେତିକି ମଧ୍ୟ ପଣସରେ ଫୁଲ ଆସିଥାଏ। ସେହି ସମୟରେ ଡ୍ରାଏନେସ୍ ଦରକାର। ନ୍ୟାଚୁରାଲି ପ୍ରାୟତଃ ଆମ ଫେବୃଆରୀ ମାସରେ ଡ୍ରାଏନେସ୍ ଥାଏ ଆମ ଆଟମୋସ୍ଫିୟରରେ। କ୍ଲାଇମେଟ୍ ଚେଞ୍ଜ ହେଲା ପରେ କିଛି କିଛି ପରିବର୍ତ୍ତନ ହେଉଛି, ତଥାପି ଏବେ ବି ଫେବୃଆରୀ ମାସରେ ଡ୍ରାଏନେସ୍ ରହୁଛି। ଫେବୃଆରୀ ମାସରେ ପ୍ରାୟ ବର୍ଷା ହୁଏନି। ଫୁଲ ହେବା ସମୟରେ ଟିକେ ଡ୍ରାଏନେସ୍ ହେବା ଦରକାର। ବର୍ଷା ହେଇଗଲେ ସେହି ସମୟରେ ଫୁଲ ମାଡ଼ ଖାଇଯାଏ, ଫୁଲ ହୁଏ ନାହିଁ ବା ଫୁଲ ନଷ୍ଟ ହୋଇଯାଏ। ଫୁଲ ହେଇସାରିଲା ପରେ ରେନଫଲ୍ ଦରକାର। ବର୍ଷା ନହେଲେ ଫ୍ରୁଟ୍ ସେଟିଂ ଭଲ ହେବ ନାହିଁ, ଫ୍ରୁଟ୍ଟା ଭଲ ବଢ଼ିବ ନାହିଁ। ସବୁବେଳେ ନୁହେଁ, ମଝିରେ ମଝିରେ। ସେଥିଲାଗି ଏପ୍ରିଲ ମେ ମାସରେ ଯେଉଁ ବର୍ଷା ହୁଏ ମଝିରେ ମଝିରେ, କାଳବୈଶାଖୀ ବର୍ଷା, ସେଥିରେ ପଣସ ଭଲ ବଢ଼େ। ଉଭୟ ଆମ୍ବ ପାଇଁ ଦରକାର, ପଣସ ପାଇଁ ଦରକାର ଏ ପ୍ରକାର ୱେଦର କଣ୍ଡିସନ୍। ଖୁବ୍ ଜୋର ଗରମ ହେଇଯିବ, ତାପରେ ପରେ ଖୁବ୍ ଜୋର ବର୍ଷା ହେଇଯିବ। ଏ ପ୍ରକାର ଯେଉଁ ୱେଦର କଣ୍ଡିସନ୍ ବା କ୍ଲାଇମେଟିକ୍ କଣ୍ଡିସନ୍ ଫ୍ରେମୱାର୍କରେ ଓଡ଼ିଶା ଆସିଥାଏ, ସେଥିପାଇଁ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ପଣସ ଭଲ ହୁଏ। ଏଇଠି କମ୍ପେୟାର କରିବି ପିଜୁଳି ସହିତ। ପିଜୁଳି ପାଇଁ ଏଇଭଳିଆ କ୍ଲାଇମେଟିକ୍ ବା ୱେଦର କଣ୍ଡିସନ୍ର ଫ୍ରେମୱାର୍କ କିଛି ଆବଶ୍ୟକତା ନାହିଁ। ସବୁ ପ୍ରକାର କ୍ଲାଇମେଟ୍ରେ, ସବୁ ପ୍ରକାର ୱେଦର କଣ୍ଡିସନ୍ରେ, ସବୁ ପ୍ରକାର ସଏଲ୍ କଣ୍ଡିସନ୍ରେ ପିଜୁଳି ଭଲ ହୁଏ। ଭେରି ରଫ୍ ଆଣ୍ଡ ଟଫ୍। କେବଳ ଏକ୍ସଟ୍ରିମ୍ ଫ୍ରଷ୍ଟି ଏରିଆରେ, ଏକ୍ସଟ୍ରିମ୍ କୋଲ୍ଡ ପଡ଼ିଥିବ ଯଦି ପିଜୁଳି ଭଲ ହୁଏ ନାହିଁ। କିନ୍ତୁ ଆମର ଓଡ଼ିଶାରେ ଏତେ ଏକ୍ସଟ୍ରିମ୍ କୋଲ୍ଡ ନାହିଁ, ଇଣ୍ଡିଆରେ ମଧ୍ୟ ଏକ୍ସଟ୍ରିମ୍ କୋଲ୍ଡ କ୍ଲାଇମେଟ୍ ନାହିଁ। କେବଳ ସେ ହିମାଲୟାନ ଏରିଆରେ ଟିକେ ଶୀତ ଦିନରେ ଡିସେମ୍ବର ଜାନୁଆରୀ ମାସରେ ଟିକେ ଥଣ୍ଡା ହୁଏ, ସେଥିପାଇଁ ସେ ଏରିଆରେ ମଧ୍ୟ ପିଜୁଳି ଭଲ ହୁଏ ନାହିଁ। ଯେହେତୁ ଟ୍ରପିକାଲ କ୍ରପ୍, ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ପିଜୁଳି ହେଇଯିବ, କିନ୍ତୁ ହିମାଲୟାନ ଏରିଆରେ ଯେହେତୁ ଥଣ୍ଡା ପଡ଼ିଥାଏ, ଶୀତ ଦିନରେ ଅଧିକ ଥଣ୍ଡା ପଡ଼ିଥାଏ ଟିକେ, ସେ ଅଞ୍ଚଳରେ ପିଜୁଳି ଭଲ ହୁଏ ନାହିଁ। ସେଥିପାଇଁ ଓଡ଼ିଶାରେ ଥରେ କ'ଣ, ମୁଁ ଯେଉଁ ପିଜୁଳି ଚାଷ କରିଥାଏ ଥାଇ 7 ତାଇୱାନ ପିଙ୍କ, ବର୍ଷକୁ 3 ଥର ଫଳ ଆସିଥାଏ। ବର୍ଷ ସାରା ସେ ଗଛରେ ଫଳ ଥାଏ, ଫୁଲ ଥାଏ। କାରଣ ଟ୍ରପିକାଲ ଏରିଆ, ସବ୍ ଟ୍ରପିକାଲ ଏରିଆ, ପିଜୁଳି ଭଲ ହୁଏ, ପଣସ ବି ହୁଏ, ପିଜୁଳି ବି ହୁଏ। ତାପରେ ଆସିବ ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ କେମିତି କରାଯାଏ? ଯେହେତୁ ଟ୍ୟାପ୍ ରୁଟ୍, ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ଯେମିତି କରାଯାଏ, ମୁଁ ମ୍ୟାଙ୍ଗୋ ଭିଡ଼ିଓରେ ଯେତେ ବନେଇଥିଲି କହିଥିଲି, ଯେହେତୁ ଟ୍ୟାପ୍ ରୁଟ୍ ପଣସ ଗଛଟା, ତାକୁ ଗାତ ଦରକାର, ମିଟରେ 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 ଗାତ ଖୋଳିବା ଦରକାର। ମିଟରେ ଲମ୍ବା, ମିଟରେ ପ୍ରସ୍ଥ, ମିଟରେ ଗଭୀର ଗାତ ଖୋଳିବେ। ଏପ୍ରିଲ ମାସରେ ଗାତ ଖୋଳାଯାଏ। ଗୋଟେ ମାସ ତାକୁ ସୋଲାରାଇଜେସନ୍ କରିବେ ବା ଧଳା ପଲିଥିନ୍ ସିଟ୍ ପକାଇଦେବେ, ଗରମଟାକୁ ସେ ଧରି ରଖିବ, ମାଟି ଅଧିକ ଗରମରେ ରହିବ, ଖରା ଖାଇବ, ଯାହା ନେଗେଟିଭ୍ ଏଲିମେଣ୍ଟସ୍ ଥିବେ, ନେଗେଟିଭ୍ ବ୍ୟାକ୍ଟେରିଆ ପାଥୋଜେନ୍ ଯାହା ଥିବେ ସବୁ ମରି ମାରିଯିବେ। ଗୋଟେ ମାସ ତାକୁ ଖରା ଖୋଇଲା ପରେ ମେ ମାସରେ ଆପଣ ଉପରେ ମ୍ୟାନୁରିଂ କରିବେ, ବାସାଲ ଡୋଜ୍ ଦେଇଦେବେ, 25 କେଜି ଗୋବର ଖତ, 2 କେଜି ନିମ ପିଡ଼ିଆ, 2 କେଜି ବାଦାମ ପିଡ଼ିଆ, 2 କେଜି ସୋରିଷ ପିଡ଼ିଆ, ବାସ୍ ଏ ତିନୋଟି ପିଡ଼ିଆ ବା ମ୍ୟାନୁଅର୍ ଆପଣଙ୍କୁ ଦେବାକୁ ପଡ଼ିବ। ସେ ଗାତରେ ପକାଇଦେବେ, ପାଖାପାଖି 30 କେଜି ପାଖାପାଖି ମ୍ୟାନୁଅର୍ ହେଇଗଲା। ତାକୁ ଫେଣ୍ଟା ଫେଣ୍ଟି କରିଦେଇକିରି ତାକୁ ମଧ୍ୟ 7-8 ଦିନ ଛାଡ଼ିଦେବେ। ଅର୍ଲି ମନସୁନ୍ ରେନ୍ରେ ଗଛ ଲଗାଇଦେବେ। ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଜୁନ୍ ମାସ ଫାର୍ଷ୍ଟ ୱିକ୍ରେ ଯଦି ମନସୁନ୍ ଆସିଥାଏ, ପ୍ରି ମନସୁନ୍ ରେନ୍, ସେଇ ସମୟରେ ଗଛ ଲଗାଇଦେବେ। ଆମ୍ବ ଯେମିତି କରାଯାଏ ଲଗାଯାଏ, ପଣସକୁ ଠିକ୍ ସେମିତି ଲଗାଯାଏ। ସ୍ପେସିଂ କ'ଣ ଦେବେ? ହାଇ ଡେନ୍ସିଟି। ଆମ୍ବ ଭିଡ଼ିଓ ବନେଇଦେବାକୁ କହିଥିଲି, ଆମ୍ବକୁ ଯେମିତି ହାଇ ଡେନ୍ସିଟିରେ, ଆକୁ ମଧ୍ୟ ହାଇ ଡେନ୍ସିଟିରେ 10 ଫୁଟରେ 10 ଫୁଟ, 435ଟା ଗଛ ଲାଗେ ପର ଏକର। କମର୍ସିଆଲ ଫାର୍ମିଂ ଯେଉଁମାନେ କରନ୍ତି ପଣସକୁ ନେଇକରି ହାଇ ଡେନ୍ସିଟି କରାଯାଏ। ଟ୍ରାଡିସନାଲି ବା କନଭେନ୍ସନାଲି ଯେଉଁ ଗଛ ଦେଖୁଛନ୍ତି ଆପଣମାନେ ବାଡ଼ି ବଗିଚାରେ ବା ଜଙ୍ଗଲୀ ଅଞ୍ଚଳରେ, ସେଟା ସବୁ 50 ଫୁଟ ହାଇଟ୍ର ଗଛ। ସେମିତି ପଣସ ଚାଷ କରାଯାଏ ନା। ସେଟାକୁ ଆମାଚର ଫାର୍ମିଂ, ବାଡ଼ିରେ ଗୋଟେ ଗଛ ଲଗେଇଛନ୍ତି, ଠିକ୍ ଅଛି, ଚଳିବ।
ବା 100 ସ୍କୋୟାର ଫୁଟ ଏରିଆରେ ଗଛଟା ବଢ଼ିଛି, ସେ ପଣସ ଗଛ ଅଲଗା, ତାକୁ କମର୍ସିଆଲ ଫାର୍ମିଂ କୁହାଯାଏ ନା। ସେମିତି କଲେ ଏକର ପିଛା 50ଟା ଗଛ ଲାଗିବ। ଯେମିତି ଆପଣମାନଙ୍କୁ ଇନପୁଟ୍ ମିଳେ, ବିଜ୍ଞ ମଣ୍ଡଳୀ ଆପଣମାନଙ୍କୁ ଦିଅନ୍ତି, 50ଟା ଗଛ ଲଗାନ୍ତୁ ପର ଏକର ଆମ୍ବ, ସେମିତି ମଧ୍ୟ କହନ୍ତି 50ଟା ଗଛ ଲଗାନ୍ତୁ ପଣସ ପର ଏକର। ସେଟାକୁ କମର୍ସିଆଲ ଫାର୍ମିଂ କୁହାଯାଏ ନା, ସେଟା ହେଉଛି ଥିଓରିଟିକାଲ ଫାର୍ମିଂ। ପେନ୍ ପେପରରେ ଯେଉଁମାନେ ଫାର୍ମିଂ କରନ୍ତି, ଅଫିସ୍ ଭିତରେ ବସିକି ଚାରିକାନ୍ଥ ଭିତରେ, ସେମାନେ ହୁଏତ କହିପାରନ୍ତି, ଆପଣ କହୁଥିବେ ବି, କହୁଛନ୍ତି ବି, ପର ଏକର 50ଟା ଗଛ ଲଗାଇବେ, ଆମ୍ବ 50ଟା, ପଣସ 50ଟା, ପାଖାପାଖି ସମାନ ଗ୍ରୋଥ୍ ହୋଇଥାଏ। ତାକୁ କମର୍ସିଆଲ ଫାର୍ମିଂ କୁହାଯାଏ ନା। 50ଟା ଗଛ ଲଗେଇକି ଆପଣଙ୍କର କୁଟୁମ୍ବ ଆପଣ ପୋଷିପାରିବେ ନାହିଁ। 435 ଗଛ, ଯେହେତୁ ଆମ୍ବ ଭଳିଆ ଏତେ କାଣ୍ଟଛାଣ୍ଟ ହୁଏନି ପଣସରେ, ଟିକେ ବଢ଼ିଥାଏ, ସେଥିପାଇଁ ଅଲ୍ଟ୍ରା ହାଇ ଡେନ୍ସିଟିରେ ପଣସ ଗଛ ଲଗାଯାଏ ନାହିଁ। ମ୍ୟାକ୍ସିମମ୍ ଆପଣ 435 ଗଛ ଲଗେଇପାରିବେ ପର ଏକର, 10 ଫୁଟରେ 10 ଫୁଟ ଡିଷ୍ଟାନ୍ସରେ। କିନ୍ତୁ ପିଜୁଳିରେ ପୁରା ଉଲ୍ଟା, ଅଲ୍ଟ୍ରା ହାଇ ଡେନ୍ସିଟିରେ ଆମେ 1200 ଗଛ ଲଗାଉଛୁ 6 ଫୁଟରେ 6 ଫୁଟ ଡିଷ୍ଟାନ୍ସରେ। ହାଇ ଡେନ୍ସିଟି 1000 ଗଛ ଲଗାଉଛୁ 6 ଫୁଟରେ 7 ଫୁଟ ଡିଷ୍ଟାନ୍ସରେ। ଲୋ ଡେନ୍ସିଟିରେ 500 ଗଛ ଲଗାଉଛୁ 10 ବାଇ 8 ସ୍ପେସିଂରେ। ସେଟା ଆପଣଙ୍କ ଇଚ୍ଛା, ଆପଣ କେମିତି କରିବେ। ଯଦି ଗୁଆଭା ଫାର୍ମିଂ କରୁଛନ୍ତି ଲୋ ଡେନ୍ସିଟିରେ, ତାହେଲେ ଆପଣଙ୍କୁ ଜମି ପଡ଼ିଆ ପଡ଼ିଯିବ, ବହୁତ ଜମି ନଷ୍ଟ ହୋଇଯିବ। ତ ତା ଭିତରେ ଇଣ୍ଟରକ୍ରପ୍ କରିବେ, ଇଣ୍ଟରକ୍ରପ୍ କରିକିରି ଘାସ ଦାଉରୁ ମୁକ୍ତି ପାଇବେ। ଜାଗା ଛାଡ଼ିଦେଲେ, ସ୍ପେସିଂ ଅଧିକା ଦେଇଦେଲେ, ଲୋ ଡେନ୍ସିଟି କରିଦେଲେ ଜାଗା ବହୁତ ପଡ଼ିଆ ପଡ଼ିବ, ଘାସ ଉଠିବ। ଘାସ ଉଠିଗଲେ ଆପଣଙ୍କର ଲେବର ଖର୍ଚ୍ଚ ହେବ ଘାସ ସଫା କରିବା ପାଇଁ। ଘାସ ସଫା ନ କଲେ ପିଜୁଳି ଗଛକୁ ରୋଗ ହୋଇଯିବ, ଫଳକୁ ରୋଗ ହୋଇଯିବ। ତେଣୁକରି ଲୋ ଡେନ୍ସିଟିରେ ପିଜୁଳି ଚାଷ କଲେ ଆପଣ ଇନକମ୍ କମିଲା, ଖର୍ଚ୍ଚ ବଢ଼ିଲା, ଏ ଘାସ ସଫା କରିବା ପାଇଁ ଜମି ନଷ୍ଟ ହେଲା, ଅଯଥା ପଇସା ସେବାଟେ ଗଲେ ଆପଣ ପ୍ରଫିଟ୍ରୁ ଗଲା ସେଗୁଡ଼ା ସବୁ। ସେଥିପାଇଁ କୁହାଯାଏ ପିଜୁଳିକୁ ହାଇ ଡେନ୍ସିଟି କରନ୍ତୁ। ଅଲ୍ଟ୍ରା ହାଇ ଡେନ୍ସିଟିରେ ମୁଁ କାହାକୁ କେବେ କହେ ନା କରିବା ପାଇଁ, କ'ଣ ଯେଉଁମାନେ ଏକ୍ସପିରିଏନ୍ସ ଅଛି କରିବାର ସେମାନେ କରିପାରନ୍ତି। କିନ୍ତୁ ସାଧାରଣତଃ ରେକମେଣ୍ଡ କରିଥାଏ ମୁଁ ହାଇ ଡେନ୍ସିଟିରେ 1000 ଗଛ ପର ଏକର। କିନ୍ତୁ ପଣସ ଗଛ 435 ଗଛ ମ୍ୟାକ୍ସିମମ୍ ପର ଏକର ହାଇ ଡେନ୍ସିଟିରେ। ଅଲ୍ଟ୍ରା ହାଇ ଡେନ୍ସିଟିରେ ପଣସ ଗଛ କରାଯାଏ ନାହିଁ, କାରଣ ପିଜୁଳି ଭଳିଆ ଟ୍ରେନିଂ ପ୍ରୁନିଂ କାଟଛାଣ୍ଟ, ଗଛକୁ କାଣ୍ଟଛାଣ୍ଟ ଏମିତି ପଣସ ଗଛ ହୁଏ ନାହିଁ। ପଣସ ଗଛ ଟିକେ ବଢ଼ିବ। ବ୍ରିଡ୍ କ'ଣ ଚଏସ୍ କରିବେ, ଏଇଟା କି କେଉଁ ବ୍ରିଡ୍ଟା ଆପଣ ଫାର୍ମିଂ କରୁଛନ୍ତି ତାପରେ ନିର୍ଭର କରିବ ଆପଣଙ୍କର ପ୍ରଫିଟ୍, ଆପଣଙ୍କ ପରଫର୍ମାନ୍ସ। ମାତ୍ର ଦୁଇଟି ବ୍ରିଡ୍ ଓଡ଼ିଶା ସ୍ପେସିଫିକ୍ କ୍ଲାଇମେଟିକ୍ ସଏଲ୍ କଣ୍ଡିସନକୁ ଭିତ୍ତି କରିକିରି, ଆମର ଷ୍ଟଡିଜ୍ ରିସର୍ଚ୍ଚ ଏକ୍ସପିରିଏନ୍ସକୁ ଭିତ୍ତି କରିକିରି ମାତ୍ର ଦୁଇଟି ବ୍ରିଡ୍ ମୁଁ କହିପାରିବି। ସେ ହେଉଛି ସିଙ୍ଗାପୁର ଜ୍ୟାକ୍, ଆଉ ଗୋଟେ ହେଉଛି ଭିଏତନାମ ସୁପର। ସିଙ୍ଗାପୁରରୁ ଆସିଛି ସିଙ୍ଗାପୁର ଜ୍ୟାକ୍, ଭିଏତନାମରୁ ଆସିଛି ଭିଏତନାମ ସୁପର। ଏଇ ଦୁଇଟି ମାତ୍ର ବ୍ରିଡ୍, ଡ୍ୱାର୍ଫ ବ୍ରିଡ୍, 7ରୁ 8 ଫୁଟ ମ୍ୟାକ୍ସିମମ୍ ହାଇଟ୍ ହେଇଥାଏ, 6 ଫୁଟରେ କଟା ହେଇଥାଏ, ପୁଣି ବଢ଼ିଥାଏ, ତ 7 ଫୁଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହାଇଟ୍ ହେଇପାରିବ। ବର୍ଷଯାକ ଗଛରେ ଫଳ ଥିବ ଅତି କମରେ 8 ମାସ। ପପେୟା ଭଳିଆ ଆମେ ଯେଉଁ ପପେୟା ଫାର୍ମିଂ ଆମେ ଯେଉଁ କରୁଛୁ, ପାପେୟା ଯେମିତି ବର୍ଷକୁ 8 ମାସ ଗଛରେ ଫଳ ଥାଏ, ଫଳ କଣ୍ଟିନ୍ୟୁସ୍ ଚାଲିଥିବ, ବନ୍ଦ ନାହିଁ, ସେମିତି ଏଇ ଯେଉଁ ଦୁଇଟି ବ୍ରିଡ୍ କହିଲି ମୁଁ, ଭିଏତନାମ ସୁପର ଏବଂ ସିଙ୍ଗାପୁର ଜ୍ୟାକ୍, ବର୍ଷ ଯାକ ଆପଣଙ୍କ ଗଛରେ ଫଳ ଥାଏ ଅତି କମରେ 8 ମାସ, 4 ମାସ ଡରମାନ୍ସି ପିରିୟଡ଼। ତ ଇଏ ବର୍ଷକୁ ଥରେ ଫଳିଯିବ ଏଇ ମେ ଜୁନ୍ ମାସରେ। ସେ ପୁଣି ଦୁଇଟା, ଗୋଟା ହେଉଛି ଟାଣୁ ଟାଣୁଆ ଖାଇବାକୁ ଲାଗିବ, ମିଠା ଲାଗେନି ବିଶେଷ। ପଣସ ଯେଉଁ ଖୋସା ଗୁଡ଼ାକ ଖାଇଦେଲେ ଟାଣୁଆ ଟାଣୁଆ ଚୋବେଇବାକୁ ପଡ଼େ, ମିଠା କମ୍, ଆଉ ଗୋଟା ପଚପଚିଆ। ଏଇ ଦୁଇଟି କ୍ୱାଲିଟିର ବ୍ରିଡ୍ ମିଳିଥାଏ ବିଭିନ୍ନ ନାଁରେ ଇଣ୍ଡିଆରେ। ସେଗୁଡ଼ାକ କଲେ ଆପଣଙ୍କ ଲସ୍ ହେଇଯିବ, ୱେଷ୍ଟେଜ୍ ଯିବ। ବର୍ତ୍ତମାନ ଯେମିତି କରେଣ୍ଟ ଷ୍ଟାଟସ୍ ପଣସ କନଜପ୍ସନରେ 70 ଭାଗ ନଷ୍ଟ ହୁଏ, 30 ଭାଗ ଆମେ କନଜ୍ୟୁମ୍ କରିଥାଉ ଓଡ଼ିଶାରେ। ସେମିତି ହେବ ଯଦି ଆପଣ ସେଇପରି ଟ୍ରାଡ଼ିସନାଲ୍ ବ୍ରିଡ୍ କରନ୍ତି। ତ ଏଇ ଯେଉଁ ଦୁଇଟା ବ୍ରିଡ୍ ମୁଁ କହିଲି, ଏଇଟା ହେଉଛି ମେନଲି କଲିନାରୀ ୟୁଜ୍ ପାଇଁ। କଲିନାରୀ ୟୁଜ୍ କ'ଣ? କଞ୍ଚା ପଣସ, ଯାହାକୁ କୁହାଯାଏ ପଣସ କଠା ବା କଞ୍ଚା ପଣସ ତରକାରୀ ପାଇଁ, କଲିନାରୀ ୟୁଜ୍, କିଚେନ୍ ପାଇଁ। ଆଜ୍ଞା, ପଣସ ଚାଷ କାହିଁ କରୁଛନ୍ତି? ପାଚିଲା ପଣସ ଖାଇବା ପାଇଁ? ପାଚିଲା ପଣସ ଖାଇବାଟା ଖୁବ୍ କମ୍, ଛାଡ଼ି ଦିଅନ୍ତୁ, ଖୁବ୍ କମ୍ ଖାଆନ୍ତୁ, ବେଶୀ ଖାଇବେ କଞ୍ଚା ପଣସ।
ଲୋକମାନଙ୍କ ବେଶୀ ଡିମାଣ୍ଡ କଞ୍ଚା ପଣସ ତରକାରୀ ପାଇଁ। ଯେମିତି ପପେୟା ଫାର୍ମିଂରେ ପାଚିଲା ପପେୟାଟା ହେଉଛି କଞ୍ଚା ପପେୟାର ବାଇ ପ୍ରଡ଼କ୍ଟ। ପାଚିଲା ପପେୟାକୁ ଆଖି ଆଗରେ ରଖିକିରି କେହି ଚାଷ କରନ୍ତିନି। ଅମୃତଭଣ୍ଡା କରିବି, ତାକୁ ପଚେଇବି, ତାକୁ ବିକିବି, ଏଇ ପର୍ପସ୍ରେ କୌଣସି ଚାଷୀ ଚାଷ କରେନି। କଞ୍ଚା ପପେୟା ସେ ବିକେ, ପର୍ପସ୍ଟା ସେଇଟା। ରହୁ ରହୁ ରହି କିଛି ରହିଗଲା, ବଳିଗଲା, ତାକୁ ପାଚିଲା କରି ବିକିଦେବା। ତେଣୁ ପପେୟା ଫାର୍ମିଂ ମେନଲି ହୋଇଥାଏ 99% କଞ୍ଚା ପପେୟା ଫାର୍ମିଂ ତରକାରୀ ପାଇଁ, 1% ହେଇଥାଏ ପାଚିଲା ପପେୟା ଫାର୍ମିଂ। 1% ମାନେ ବାଇ ପ୍ରଡ଼କ୍ଟ ଯାହା ରହିଗଲା। ସେମିତିକା ପଣସରେ ପଣସ ଫାର୍ମିଂ ଅର୍ଥ ହେଉଛି କଞ୍ଚା ପଣସ ଫାର୍ମିଂ ତରକାରୀ ପାଇଁ, କଲିନାରୀ ୟୁଜ୍। ପାଚିଲା ପଣସଟା ହେଉଛି ବାଇ ପ୍ରଡ଼କ୍ଟ, ରହିଗଲା କିଛିଟା 1% 2% ଦେଖିବା ମେ ଜୁନ୍ ମାସରେ ବିକିଦେବା ପାଚିଲା ପଣସ ମାର୍କେଟରେ। ଯଦି ପାଚିଲା ପଣସକୁ ଆଖି ରଖିକିରି ଆପଣ ଫାର୍ମିଂ କରୁଛନ୍ତି, ଆପଣ ଲସ୍ ହେଇଯିବ, ସବୁ ୱେଷ୍ଟେଜ୍ ହେଇଯିବ। ତେଣୁ 7-8 ମାସ ଯେଉଁ ପଣସ ଲାଗି ରହିଥାଏ ଗଛରେ, ସେ କେବଳ କଲିନାରୀ ୟୁଜ୍ ପାଇଁ, ତରକାରୀ ପାଇଁ, କଞ୍ଚା ପଣସ ୟୁଜ୍ ପାଇଁ, ଷ୍ଟେପଲ୍ ଫୁଡ଼୍। ବର୍ତ୍ତମାନ ସାଉଥ୍ ଇଣ୍ଡିଆରେ, କେରଳରେ ତ ମେନଲି, ଆଉ ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ ଗୋଟେ ଷ୍ଟେପଲ୍ ଫୁଡ଼୍ ହେଇଗଲାଣି। ତାକୁ ସବୁ ପ୍ରକାର ୟୁଜ୍ କରାହେଉଛି। ପଣସ ଗୋଟା ଦେଖନ୍ତୁ, କଞ୍ଚା ପଣସ କ'ଣ ଟେଷ୍ଟ ଥାଏ? ତା ତରକାରୀ କଲେ ପଣସ ନିଜର ଟେଷ୍ଟ ନଥାଏ। ଅଲଗା ଟେଷ୍ଟ ମେକର ଦେଇକିରି, ମସଲା ମସଲି ଦେଇକି ତାକୁ ତରକାରୀରେ ଟେଷ୍ଟ କରାଯାଏ, ଚିକେନ୍ ଟାଇପ୍ର। ସାଉଥ୍ ଇଣ୍ଡିଆରେ ପ୍ରାୟତଃ ଅଧିକାଂଶ ଲୋକ ଭେଜିଟେରିଆନ୍, ସେଥିପାଇଁ ପଣସଟାକୁ ସେମାନେ ଚିକେନ୍ ଭଳିଆ ରୋଷେଇ କରନ୍ତି। ସେଥିପାଇଁ କୁହାଯାଏ ୟାକୁ ଭେଜ୍ ଚିକେନ୍। ତା ଶୁଖେଇକିରି ଫ୍ଲୋର୍ କରିକିରି, ଯେମିତି ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରାଯାଏ ସବୁ ପ୍ରକାର ସ୍ନାକ୍ସରେ, ସେମିତି ପଣସ ଫ୍ଲୋର୍ ମଧ୍ୟ ୟୁଜ୍ କରାଯାଏ। ବହୁତ ପ୍ରକାର ୟୁଜ୍ ଅଛି ପଣସର, ତାକୁ ମୁଁ ପରେ କହୁଛି। କିନ୍ତୁ ଏଇ ଯେଉଁ ଦୁଇଟା ବ୍ରିଡ୍ କହିଲି ମୁଁ, ଭିଏତନାମ ସୁପର ଏବଂ ସିଙ୍ଗାପୁର ଜ୍ୟାକ୍, କମର୍ସିଆଲ ଫାର୍ମିଂ କରିବା ପାଇଁ ସୁଟେବୁଲ୍ ବ୍ରିଡ୍। କଞ୍ଚା ବିକିଦେବେ, ଖୁବ୍ କମ୍ ପାଚିଲା ରଖିବେ। ପିଜୁଳିର ବ୍ରିଡ୍ କ'ଣ? ସେଇ ଦୁଇଟି ବ୍ରିଡ୍, ତାଇୱାନ ପିଙ୍କ ଏବଂ ଥାଇ ସେଭେନ୍, ଓଡ଼ିଶା ପାଇଁ ଏକଦମ ସୁଟେବୁଲ୍ ବ୍ରିଡ୍। ଅନ୍ୟାନ୍ୟ ବହୁତ ବ୍ରିଡ୍ ଥାଇପାରେ, ଅଛି ବି, କିନ୍ତୁ ଏଇ ଦୁଇଟା ବ୍ରିଡ୍ ଏକଦମ ବେଷ୍ଟ ପରଫର୍ମାନ୍ସ ଦେଇଥାଏ, best of the best profit ଦେଇଥାଏ, ତାଇୱାନ ପିଙ୍କ ଏବଂ ଥାଇ ସେଭେନ୍। ତାପରେ ଆସିବ ଇରିଗେସନ୍, କେତେ ପାଣି ଦରକାର? ପଣସ ଗଛ ୱାଇଲ୍ଡ ପ୍ଲାଣ୍ଟ, ବେଶୀ ପାଣି ଦରକାର ନାହିଁ। ଯେମିତି ଆପେଲ ବେର୍ ବେଶୀ ପାଣି ଦରକାର ନାହିଁ, ପଣସ ମଧ୍ୟ ସେଥିପାଇଁ ବେଶୀ ପାଣି ଦରକାର ନାହିଁ। ତଥାପି ପ୍ରଥମ 2-3 ବର୍ଷ ଯେହେତୁ ଗଛ ନୂଆ ଲଗା ହେଇଛି, ଆମେ କମର୍ସିଆଲି କରୁଛୁ, ଟିକେ ଜଗି ରଖି ପାଣି ଦେବାକୁ ହୁଏ, ମଏଶ୍ଚର ମେଣ୍ଟେନ୍ କରିବାକୁ ହୁଏ। ଅଧିକା ପାଣି ଦେଲେ ଗଛ ମୂଳ ପଚିଯାଏ। ପଣସ ଗଛ ମଧ୍ୟ ଆମ୍ବ ଗଛ ଭଳି ହାର୍ଡ଼ି ପ୍ଲାଣ୍ଟ ହେଇପାରେ, କିନ୍ତୁ ଅଧିକା ପାଣି ଦେଇଦେଲେ ଗଛ ମୂଳରେ ଗଛ ମୂଳ ସଢ଼ିଯିବ। ପପେୟା ଗଛ ଭଳିଆ, ପପେୟା ଗଛ ଯେମିତି ମୂଳ ସଢ଼ିଯାଏ, ସେମିତି ପଣସ ଗଛର ମୂଳ ମଧ୍ୟ ସଢ଼ିଯିବ। ଅଧିକା ପାଣି ବିଲକୁଲ ଦରକାର ନାହିଁ, ଖୁବ୍ କମ୍ ପାଣି ଦରକାର। ପାଣିର କିଛି ଗୋଟାଏ ସ୍ପେସିଫିକ୍ ଏତିକି ଲିଟର ପାଣି ଦରକାର ପର୍ ଡେ, ସେମିତି ଆର ପଣସରେ ଆଜି ପର୍ଯ୍ୟନ୍ତ ହେଇନାହିଁ, କାହିଁକି ନା ୱାଇଲ୍ଡ ପ୍ଲାଣ୍ଟଟା, ଯେମିତି ଆପେଲ ବେର ୱାଇଲ୍ଡ ପ୍ଲାଣ୍ଟ, ଆର ସେମିତିକା। ଖାଲି ଖରା ଦିନରେ ଦେଖିକିରି ମାଟିରେ ବତର ଦେଖି ବତର ଟିକେ ମେଣ୍ଟେନ୍ କରିବା ଦରକାର। ଯେହେତୁ ଖରା ଦିନରେ ଆମ ଫ୍ରୁଟ୍ ସେଟିଂ ହେଇଥାଏ, ଖରା ଦିନରେ ଆମ ଫଳ ବଢ଼େ, ଫୁଲ ହୋଇଥାଏ ଜାନୁଆରୀ ଫେବୃଆରୀ ମାସରେ, ମେ ଜୁନ୍ ମାସରେ ଆମର ଆମ କ୍ଲାଇମେଟ୍ରେ ଫଳ ମ୍ୟାଚୁର୍ଡ ହେଇଯାଇଥାଏ। ତେଣୁକରି ସେଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏ ଯେଉଁ 4 ମାସ ଖରା ହୁଏ, ସେ ଖରା ସମୟରେ ପଣସ ବଢ଼ୁଥାଏ, ତାକୁ ଦେଖିକିରି ମାଟିରେ ଟିକେ ମଏଶ୍ଚର ମେଣ୍ଟେନ୍ କରିବାକୁ ହୁଏ। କିନ୍ତୁ ପିଜୁଳିରେ ବହୁତ ପାଣି ଦରକାର, ତା ସ୍ପେସିଫିକେସନ୍ ଅଛି ପାଣି କେତେ ଦରକାର। ପ୍ରଥମ ବର୍ଷ ତ 4 ଲିଟର, ଦ୍ୱିତୀୟ ବର୍ଷ 8 ଲିଟର, ତୃତୀୟ ବର୍ଷ 12 ଲିଟର ଡ୍ରିପ୍ରେ ପର୍ ଡେ ଖରା ଦିନରେ ପିଜୁଳି ପାଇଁ। ବର୍ଷା ଦିନରେ ସେମିତିକା ବିଲକୁଲ ପାଣି ଦରକାର ନାହିଁ, ଶୀତ ଦିନରେ ସପ୍ତାହ ଦୁଇଥର। ତାପରେ ଆସିବ ମ୍ୟାନୁରିଂ ବା ଫର୍ଟିଲାଇଜର କ'ଣ ଦିଆଯାଏ ବର୍ଷକୁ ଦୁଇଥର। ଦେଖନ୍ତୁ ଆଜ୍ଞା, 8 ମାସ କାଳ ଫଳୁଛି ଗଛରେ, କଣ୍ଟିନ୍ୟୁଅସଲି ସେ ଦେଇ ଚାଲିଥିବ ଫଳ ଏଇ ଦୁଇଟା ବ୍ରିଡ୍। ତେଣୁ ଅତି କମ୍ରେ ଦୁଇଥର ଆପଣଙ୍କୁ ଖାଦ୍ୟ ଦେବାକୁ ପଡ଼ିବ, ଜୁନ୍ ମାସରେ ଥରେ, ଅକ୍ଟୋବର ମାସରେ ଥରେ, ବର୍ଷା ଦିନ ପୂର୍ବରୁ ଥରେ, ବର୍ଷା ଦିନ ପରେ ଥରେ। 20ରୁ 25 କେଜି ଖତ, ସେଇ ସେମ୍ 2 କେଜି ନିମ ପିଡ଼ିଆ, 2 କେଜି ସୋରିଷ ପିଡ଼ିଆ, 2 କେଜି ବାଦାମ ପିଡ଼ିଆ, ଏତିକି ଆପଣଙ୍କୁ ଚାରିପଟେ ଟ୍ରେଞ୍ଚ ଖୋଳିକିରି ଆପଣ ଦେବାକୁ ପଡ଼ିବ। ଆମ୍ବର ଯେମିତି ଦିଆଯାଏ ଖାଦ୍ୟଟା, ଅଧିକ ଗାର ଖୋଳିକିରି ଚାରିପଟରେ ମନ୍ଦା କରିକିରି ଦିଆଯାଏ, ସାଲୋ ମନ୍ଦା ନୁହେଁ, ଡିପ୍।
କାରଣ ଟ୍ୟାପ୍ ରୁଟ୍ ତଳକୁ ଯିବା ଦରକାର ଖାଦ୍ୟଟା। ଟ୍ରେଞ୍ଚିଂ କରିବେ, ତାପରେ ଡ୍ରେଞ୍ଚିଂ କରିବେ, ଟ୍ରେଞ୍ଚିଂ କରିବେ, ମ୍ୟାନୁରିଂ ଦେବେ, ତାପରେ ଡ୍ରେଞ୍ଚିଂ କରିଦେବେ, ପାଣି ସିଞ୍ଚେଇ ଦେବେ ସବୁଆଡ଼େ, ହେଲେ ଖାଦ୍ୟଟା ତଳକୁ ଯିବ। ଡ୍ରିପ୍ ଲଗାଇଦେବେ, ବହୁତ ବଢ଼ିଆ। ଅନଲାଇନ୍ ଡ୍ରିପ୍, ଇନଲାଇନ୍ ନୁହଁ। ସେ ବୁନ୍ଦା ବୁନ୍ଦା ପାଣି ପଡ଼ୁଥିବ, ସେ ଖତ ଖାଦ୍ୟ ସେ ଭିଜିକିରି ତଳକୁ ଯାଉଥିବ, ଚେର ତାକୁ ଶୋଷୁଥିବ। ଏଇଟା ହେଉଛି ମ୍ୟାନୁରିଂ। ପିଜୁଳି ସେମିତିକା ବର୍ଷକୁ 3 ଥର ଯେଉଁ ଖାଦ୍ୟ ଦେଲେ ପଣସ ପାଇଁ, ତାକୁ ସ୍ପ୍ଲିଟ୍ ଡୋଜ୍ କରିଦେଲେ ଏକା ଭଳିଆ ପଇଲା। ବର୍ଷକୁ 3 ଥର କ'ଣ କ'ଣ ଦେବେ? 4-5 କେଜି ଖତ, 250 ଗ୍ରାମ 300 ଗ୍ରାମ ନିମ ପିଡ଼ିଆ, 250 300 ଗ୍ରାମ ସୋରିଷ ପିଡ଼ିଆ, 100 ଗ୍ରାମ ଚୂନ। ବାଦାମ ପିଡ଼ିଆ ଦରକାର ନାହିଁ ପିଜୁଳିରେ, ଦେଇପାରନ୍ତି, ନଦେଲେ ଚଳିବ, କିନ୍ତୁ ବର୍ଷକୁ 3 ଥର। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଗଛର ଖାଦ୍ୟର କ୍ୱାଣ୍ଟିଟି ମଧ୍ୟ ଟିକେ ବଢ଼ିବ। ପ୍ରଥମ ବର୍ଷ ଏଇ ଡୋଜ୍, ଦ୍ୱିତୀୟ ବର୍ଷ ଆଉ ଟିକେ ବଢ଼ିଥାଏ। ତାପରେ ଟ୍ରେନିଂ, ଗଛର ଟ୍ରେନିଂ କେମିତି କରାଯାଏ, କ୍ୟାନୋପି କେମିତି ମେଣ୍ଟେନ୍ କରାଯାଏ। ପଣସ ଗଛକୁ ଲମ୍ବାରେ ବଢ଼ିବାକୁ ଦିଆଯାଏ, 6 ଫୁଟ, 5.5 ଫୁଟ 6 ଫୁଟ ପର୍ଯ୍ୟନ୍ତ ଲମ୍ବାରେ ବଢ଼ିବାକୁ ଦିଆଯାଏ। 5.5 ଫୁଟ 6 ଫୁଟ ତଳକୁ କୌଣସି ବ୍ରାଞ୍ଚ ରଖାଯାଏ ନାହିଁ। ଯେତେ ବ୍ରାଞ୍ଚ ହେଉଥିବ ତାକୁ ମୂଳରୁ କାଟି ଦେଉଥିବେ। 5.5ରୁ 6 ଫୁଟ ଏଇ ଗ୍ୟାପ୍ ଭିତରେ ଆପଣଙ୍କୁ 8-10ଟା ବ୍ରାଞ୍ଚ ରଖିଦେବେ, ଦୁଇ ଲେବୁଲରେ ଛତା ଭଳିଆ କରିଦେବେ, କ୍ୟାନୋପି ମ୍ୟାନେଜମେଣ୍ଟ କରିଦେବେ। ପ୍ରଥମେ ଚାରି ଦିଗକୁ 4ଟା ବ୍ରାଞ୍ଚ ରଖିଦେବେ, ତାପରେ ଆଉ ଚାରି ଦିଗକୁ 4ଟା ରଖିଦେବେ। ଏମିତିକା ବିଭିନ୍ନ କୋଣରେ 8ଟା ମ୍ୟାକ୍ସିମମ୍, 8ଟାରୁ 10ଟା ବ୍ରାଞ୍ଚ ରଖିଥିବା ଦରକାର, ବେଶୀ ନାହିଁ। 8ରୁ 10 ବ୍ରାଞ୍ଚ ହେବା ଦରକାର ପଣସ ଗଛରେ। ସେ ବ୍ରାଞ୍ଚ ଗୁଡ଼ା ମଧ୍ୟ 4 ଫୁଟରୁ କାଟି ଦେଉଥିବେ, 4 ଫୁଟ ସେପଟକୁ, 4 ଫୁଟ ଏପଟକୁ, ଲେଫ୍ଟକୁ 4, ରାଇଟ୍କୁ 4, 8 ଫୁଟ। ତେଣୁ ପୁରା ବ୍ୟାସ ଡାଇମିଟର ହେଉଛି 8 ଫୁଟ। ପଣସ ଗଛର ଯେଉଁ କ୍ୟାନୋପି ମେଣ୍ଟେନ୍ କରିଥିବେ, ଛତା ଭଳିଆ କରିଥିବେ, ଗୋଲେଇଟା କରିଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ବା ଡାଇମିଟର ତାକୁ କୁହାଯାଏ, ବ୍ୟାସ କୁହାଯାଏ, ତାର ଦୂରତା ହେଉଛି 8 ଫୁଟ ମ୍ୟାକ୍ସିମମ୍। 4 ଫୁଟ ଅଧିକା ରଖିବେନି, ଏପଟେ 4 ଫୁଟ ଅଧିକା ରଖିବେନି, ହାଇଟ୍ 6 ଫୁଟ ଅଧିକା ରଖିବେନି, ବାସ୍। ଏଇଟା ହେଉଛି ଗଛ, ପଣସ ଗଛ। ଟ୍ରାଡିସନାଲି ବାଡ଼ି ବଗିଚା ଯାହା ହେଇଛି ସେଟା ଭୁଲି ଯାଆନ୍ତୁ। ତେଣୁକରି 10 ଫୁଟ ଗ୍ୟାପ୍ ଦିଆହେଇଥାଏ ଗଛ। 4 ଫୁଟ ପର୍ଯ୍ୟନ୍ତ ଗଲା, ସେପଟ ଆଇଲା 4 ଫୁଟ ଆଉ ଗୋଟେ ଗଛର, 4 4 8, ମଝିରେ 2 ଫୁଟ ହେଲା ଗ୍ୟାପ୍, ଯିବା ଆସିବା କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ, କାମ କରିବା ପାଇଁ। ତେଣୁ 10 ଫୁଟ ହେଉଛି ମିନିମମ୍ ଡିଷ୍ଟାନ୍ସ ସ୍ପେସିଂରେ, ଆଉ ଡାଇମିଟର ହେଉଛି 8 ଫୁଟ। ଏମିତି କାହିଁକି କରାଯାଇଥାଏ ନା, ପଣସ ଚେଷ୍ଟା କରାଯାଏ ସବୁବେଳେ ଟ୍ରଙ୍କରେ ନେବା ପାଇଁ। ସବୁବେଳେ କାଟିକି ରଖାଯାଇଥାଏ ଗଛକୁ 5.5 ଫୁଟ 6 ଫୁଟ ହାଇଟ୍ରେ ଏବଂ ଡାଳ ଗୁଡ଼ାକ 4 ଫୁଟ ଲମ୍ବାରେ। ଏଇଥିପାଇଁ ରଖାଯାଇଥାଏ, ଡାଳ ମୋଟା ହେବ, ଟ୍ରଙ୍କ ମୋଟା ହେବ। ପଣସଟା ବଡ଼ ଫଳ, ତୋଳିଲା ବେଳକୁ ଗୋଟେ 4 କେଜି 5 କେଜି ଅତି କମ୍ରେ ହେଇଥିବ। ପଣସ ଯେଉଁ କଷି ପଣସ ଯେଉଁ ତୋଳାଯାଏ ତରକାରୀ ପାଇଁ, ତା ଓଜନ କେତେ? 2 କେଜି କେଜି ଖିଆ କେହି ନିଅନ୍ତିନି, ସେ ଚୋପା ବାହାରିଯିବ, ଖାଇବେ କ'ଣ ଲୋକ? ସବୁ 4 କେଜି 5 କେଜି ଲୋକ ନିଅନ୍ତି ଅତି କମ୍ରେ। ଏଇଟା ଷ୍ଟାଣ୍ଡାର୍ଡ଼ ସାଇଜ୍। ତ 4-5 କେଜି ଗୋଟାଏ ଫଳର ଓଜନ, ତାକୁ ସମ୍ଭାଳିବା ପାଇଁ ଟ୍ରଙ୍କ ଦରକାର, ନାଇଁ କି? ଗଛର ଗଣ୍ଡି ମୋଟା ହେବା ଦରକାର, ରୋବଷ୍ଟ ହେବା ଦରକାର। ଡାଳ ଗୁଡ଼ାକ ମଧ୍ୟ ସେମିତି ରୋବଷ୍ଟ ହେବା ଦରକାର, ଡାଳ ମଧ୍ୟ କିଛି ଆସିବ। ତ ଡାଳ ଗୁଡ଼ାକୁ 4 ଫୁଟ କାଟି ଦେଇଥାଏ, ଯାହାଦ୍ୱାରା କି ପ୍ରତିବର୍ଷ କାଟି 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 ଡାଳକୁ ମୋଟା କରାହେଇଥାଏ ଏବଂ ଗଛର ଗଣ୍ଡି ଟ୍ରଙ୍କ ମଧ୍ୟ ମୋଟା କରାହେଇଥାଏ। ଏ ଜିନିଷଟା ପିଜୁଳି ହୁଏନି। ପିଜୁଳିର ଟ୍ରେନିଂ ପ୍ରୁନିଂ ଅଲଗା ପ୍ରକାର ହୋଇଥାଏ। ତାକୁ ପ୍ରୁନିଂ କେମିତି କରାଯାଏ ତାର ଭିଡ଼ିଓ ମୁଁ I button ଲଗାଇ ଦେଉଛି, ତାକୁ ଆପଣ ଦେଖିକି ଶିଖନ୍ତୁ ଗୁଆଭା ପ୍ରୁନିଂ କେମିତି କରାଯାଏ। ଗୁଆଭା ପ୍ରୁନିଂରେ ଅଧିକ ବ୍ରାଞ୍ଚ ଦରକାର, ଅଧିକ ସବ୍ ବ୍ରାଞ୍ଚ ଦରକାର। ଆମେ 70ରୁ 75 ବ୍ରାଞ୍ଚ ସବ୍ ବ୍ରାଞ୍ଚ ମିଶିକି ରଖିଥାଉ ଗୁଆଭାରେ, ଗୋଟେ ଗଛରେ, ମ୍ୟାଚୁର ଗଛରେ, ଅଧିକ ନୁହଁ କି କମ୍ ବି ନୁହଁ। କିନ୍ତୁ ପଣସରେ ଉଲ୍ଟାଟା, ପଣସରେ ମ୍ୟାକ୍ସିମମ୍ 8ରୁ 10 ମେନ୍ ବ୍ରାଞ୍ଚ ରହିଥାଏ, ସବ୍ ବ୍ରାଞ୍ଚ କି ଦରକାର ନାହିଁ। ତାପରେ ଆସିବ ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ। କ'ଣ ରୋଗ ହୋଇଥାଏ ପଣସକୁ? ପ୍ରାୟତଃ କିଛି ରୋଗ ହୁଏନି, ଭେରି ୱାଇଲ୍ଡ ଫ୍ରୁଟ୍, ରୋଗ ପ୍ରାୟତଃ ଆସେ ନାହିଁ ପଣସକୁ। ଗୋଟିଏ ଦୁଇଟି ରୋଗ ଆସିଥାଏ ପ୍ରାୟତଃ କମର୍ସିଆଲ ଫାର୍ମିଂ କଲେ, ସେ ହେଉଛି ଗୋଟେ ଫ୍ରୁଟ୍ ଫ୍ଲାଇ ପେଷ୍ଟ ଆଟାକ୍ କରନ୍ତି, ଯେଉଁଟାକ ଗୁଆଭାକୁ ଆଟାକ୍ କରନ୍ତି, ଆମ୍ବକୁ ଆଟାକ୍ କରନ୍ତି, ପଣସକୁ ଆଟାକ୍ କରନ୍ତି, ପ୍ରାୟ ସବୁ ଫଳକୁ ପନିପରିବାକୁ ଫ୍ରୁଟ୍ ଫ୍ଲାଇ ଆଟାକ୍ କରିବାଟା ଭାରି କମନ୍। କଷି ଅବସ୍ଥାରେ ଯେ ପଣସ ନୂଆ ନୂଆ ଫୁଲ ଦେଇକି ନୂଆ ନୂଆ ଫଳ ଆସୁଥିବ, ସେ ଟେଣ୍ଡର ସ୍କିନ୍ ଥାଏ, ଫ୍ରୁଟ୍ ଫ୍ଲାଇ ଆସନ୍ତି, ପେଷ୍ଟଟା ବସିକି ଅଣ୍ଡା ଦେଇଦିଅନ୍ତି, ତାପରେ ତା ଭିତରେ ଅଣ୍ଡାଟି ଥାଏ, ପଶିଯାଏ, ତା ଭିତରେ ଅଣ୍ଡାଟି ଧୀରେ ଧୀରେ ଫାଟିକିରି ପୋକ ହେଇଯାଇଥାଏ, ପଣସ ବଢ଼ି ଚାଲେ, ତା ଭିତରେ ପୋକ ମଧ୍ୟ ତା ଭିତରେ ଖାଦ୍ୟ ଖାଇକି ବଢ଼ି ଚାଲିଥାଏ, ଶେଷରେ ପଚିଯାଏ। ଏଇଟା ହେଉଛି ବଡ଼ ଘାତକ ଡିଜିଜ୍ ଫ୍ରୁଟ୍ ଫ୍ଲାଇ। ତାକୁ କଣ୍ଟ୍ରୋଲ କରିବା ହେଲେ ଫେରୋମୋନ୍ ଟ୍ରାପ୍, ଯେମିତି ପିଜୁଳି ଦିଆଯାଏ ଫେରୋମୋନ୍ ଟ୍ରାପ୍, ଏକର ପିଛା 8-10ଟା ଟାଙ୍ଗି ଦିଆଯାଏ ଗଛରେ, ସେମିତି ପଣସ ଗଛରେ ମଧ୍ୟ ଏକର ପିଛା 8-10ଟା, ବେଶୀ ନାହିଁ କିଛି, ଟାଙ୍ଗିଦେଲେ ସେ ପୋକ ଗୁଡ଼ାକ ଆସିବେ, ସେ ଫେରୋମୋନ୍ ଟ୍ରାପ୍ରେ ପଡ଼ିକି ମରିଯାଆନ୍ତି, ଆଟାକ୍ କରିପାରନ୍ତି ନାହିଁ। ଇଏ ଗୋଟେ ପ୍ରିଭେଣ୍ଟିଭ୍ ମେଜର ଆପଣ ନେବାକୁ ପଡ଼ିବ। ସେମିତି ଜଙ୍ଗଲରେ ଯେଉଁ ହେଉଛି କେହି ଲଗାନ୍ତିନି କିଛି, କିନ୍ତୁ ଯେହେତୁ କମର୍ସିଆଲ ଆମେ କରୁଛୁ, prevention is always better than postmortem. କାଳେ ହେଇଯିବେ, ଆଗରୁ ଟିକେ କସସ୍ ହେଇଗଲେ ଭଲ। ଆଉ ଥରେ ଲାଗିଗଲା ପରେ ଫ୍ରୁଟ୍ ଫ୍ଲାଇ ଆଟାକ୍ କରିଗଲେ ସେ ବାରମ୍ବାର ହେବେ, ପ୍ରତି ସିଜନରେ ଆସିବେ। ତେଣୁ ଆଗରୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ଦରକାର। ଆଉ କ'ଣ କରାଯାଏ ନା, ପଣସ ବଡ଼ ଟିକେ ହେଇଗଲେ ତାକୁ ପଲିଥିନ୍ ବ୍ୟାଗ୍ ହେଉ କିମ୍ବା ସିମେଣ୍ଟ ଅଖା, ଜରି ଅଖା ହେଉ, ତାକୁ ବ୍ୟାଗିଂ କରାଯାଏ। କାରଣ ଆପଣ ଗଣିତ ଗଣିକି ପଣସ ରଖିଥିବେ, ଛୋଟ ଗଛ, ବେଶୀ ପଣସ ଆପଣ ରଖିପାରିବେନି। ଏବେ ହାତ ଗଣତି ପଣସ, ତାକୁ ଆପଣ ବ୍ୟାଗିଂ ଆରାମସେ କରିପାରିବେ। ବ୍ୟାଗିଂ କରିଦେଲେ କ'ଣ ହେବ, ଅନ୍ୟାନ୍ୟ କୌଣସି ପୋକ ଆଟାକ୍ କରିପାରନ୍ତି ନାହିଁ, ପଣସ ଆପଣ ସୁରକ୍ଷିତ ରହିଲା। 100କୁ 100 ଆପଣ ହାର୍ଭେଷ୍ଟିଂ କଲେ, କିଛି ଡ୍ୟାମେଜ୍ ୱେଷ୍ଟେଜ୍ ହେବାର ନାହିଁ। ମଝିରେ ମଝିରେ ପ୍ରତି ମାସରେ ଥରେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରାଯାଏ, ଅଲଗା ପୋକ ପେଷ୍ଟ ଆଟାକ୍ କରିବେ ନାହିଁ। ଆଉ ଗୋଟେ ରୋଗ ପ୍ରାୟ ଆସିଥାଏ, ଆମେ ଦେଖୁ, ତାକୁ କୁହାଯାଏ ଫଙ୍ଗାଲ ପିଙ୍କ ଫ୍ରୁଟ୍ ରଟ୍ ଡିଜିଜ୍ଟା। ଫଳ ପଚିଯାଏ, ଛୋଟ ଅବସ୍ଥାରେ ପଚିଯାଏ, ଡ୍ରପ୍ ହୋଇଯାଏ। ସେଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ବୋରାକ୍ସ ମିକ୍ସଚର ସ୍ପ୍ରେ କରିବାକୁ ପଡ଼େ। ବୋରାକ୍ସ ମିକ୍ସଚର କେମିତି ବନାଯାଏ ମୁଁ I button ଲଗେଇ ଦେଇଛି, ତାକୁ ମଧ୍ୟ ଦେଖିକି ଶିଖିବେ, ଘରେ ପ୍ରସ୍ତୁତ କରିଦେବେ ବୋରାକ୍ସ ମିକ୍ସଚର। କପର ସଲଫେଟ୍ ଆଣ୍ଡ ଚୂନକୁ ମିଶାଇକି କେମିତି କରାଯାଏ। 1% ବୋରାକ୍ସ ମିକ୍ସଚର ପ୍ରତି ମାସରେ ଥରେ ସ୍ପ୍ରେ କରାଯାଏ ପଣସ ଗଛରେ। ନିମ ତେଲ ଥରେ ସ୍ପ୍ରେ କରାଯାଏ ପ୍ରତି ମାସକୁ ଥରେ। ଫେରୋମୋନ୍ ଟ୍ରପ୍ ଲଗାଯାଏ, ଅଖା ବନ୍ଧାଯାଏ, ଜରି ଅଖା ପଣସ ଉପରେ ବ୍ୟାଗିଂ କରାଯାଏ। ବାସ୍, ଏତିକି ପ୍ରିଭେଣ୍ଟିଭ୍ ମେଜର ଆପଣ ନେବାକୁ ପଡ଼େ। ତା ଛଡ଼ା କୌଣସି ରୋଗ ପ୍ରାୟ ହୁଏ ନାହିଁ ପଣସକୁ। କାଳେ ହେଇଯିବ, ଆମେ ପଇସା ଖର୍ଚ୍ଚ କରୁଛୁ, ଆମେ ଆକୁ ବ୍ୟବସାୟ କରୁଛୁ, ତେଣୁ ଏ ପ୍ରିଭେଣ୍ଟିଭ୍ ମେଜର୍ସ ଆପଣ ନେବାକୁ ପଡ଼ିବ। ଠିକ୍ ସେମିତି ପିଜୁଳି ମଧ୍ୟ 6-7ଟା ଡିଜିଜ୍ ଆସିଥାଏ, ପ୍ରାୟ ଆସେନି, କାଳେ ଆସିଯିବ। ଯେଉଁ 6-7ଟା ଡିଜିଜ୍ ଆସିଥାଏ, ପେଷ୍ଟ ଆଟାକ୍ ହେଉ, ଫଙ୍ଗାଲ ଆଟାକ୍ ହେଉ, ତାହେଲେ ଆମ ପ୍ରିଭେଣ୍ଟିଭ୍ ମେଜର ଆପଣ ନେବାକୁ ହୁଏ। ତାକୁ ମଧ୍ୟ ମୁଁ ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ପିଜୁଳି ଉପରେ ବନେଇଥିଲି, ତାକୁ ମଧ୍ୟ ମୁଁ I button ଲଗେଇଛି, ତାକୁ ଆପଣ ଦେଖିକି ଶିଖନ୍ତୁ ଏବଂ କାର୍ଯ୍ୟ ଲଗାନ୍ତୁ। ତାପରେ ଆସିବ ହାର୍ଭେଷ୍ଟିଂ। ଆମ ଯେଉଁ ଇଣ୍ଡିଆରେ ଯେଉଁ ଦେଶୀ ପଣସ ଗୁଡ଼ାକ ଅଛି, ଏସବୁ 7-8 ବର୍ଷ ପରେ ଫଳ ହୁଏ। 5 ବର୍ଷ ପରେ କିଛି କିଛି ଫଳ ଆରମ୍ଭ ହେବ, କମର୍ସିଆଲି ଭାଇବୁଲ୍ ହେବ 7-8 ବର୍ଷ ପରେ। ଲମ୍ବା ପିରିୟଡ଼, ଗେଷ୍ଟେସନ୍ ପିରିୟଡ଼। 7-8 ବର୍ଷ ଅପେକ୍ଷା କରିବା ପାଇଁ ଆପଣ ଧୈର୍ଯ୍ୟ ଅଛି କି? ଏଇ ଯେଉଁ ଦୁଇଟା ବ୍ରିଡ୍ ମୁଁ ଆପଣଙ୍କୁ କହିଲି, ଭିଏତନାମ ସୁପର ଏବଂ ସିଙ୍ଗାପୁର ଜ୍ୟାକ୍, ଏଟା 3 ବର୍ଷ ପରେ ଫଳ ଆସିଥାଏ। 3 ବର୍ଷ ପୂର୍ବରୁ ଫଳ ରଖାଯାଏ ନାହିଁ, ଫୁଲ ଫଳ ଆସିବ, ଛିଡ଼େଇ ଦିଆଯାଏ, କାରଣ ଗଛ ବଢ଼ିନଥିବ, ଗଛ ରୋବଷ୍ଟ ଦରକାର, ପଣସକୁ ସମ୍ଭାଳି ପାରିବା ଦରକାର ଗଛଟା। ତ 3 ବର୍ଷ ପରେ ଆପଣଙ୍କୁ ଫଳ ଆସିବ, ରଖିବେ, ଅଳ୍ପ କିଛି ରଖିବେ, ବେଶୀ ବି ନୁହଁ। 5 ବର୍ଷ ପରେ ଏକଦମ ଭଲ ଫଳ ରଖିପାରିବେ, ଫୁଲି କମର୍ସିଆଲ ଭାଇବୁଲ୍ ଗଛଟା ହେଇଗଲା 5 ବର୍ଷ ପରେ। ଏ 3ରୁ 5, ଏଇ ଯେଉଁ ଥାର୍ଡ଼ ଇୟର୍, ଫୋର୍ଥ ଇୟର୍, ଏଇ 2 ବର୍ଷ ଅଳ୍ପ କିଛି କିଛି ରଖିପାରନ୍ତି। କେତେ ରଖିବେ? ଥାର୍ଡ଼ ଇୟର୍ ମାତ୍ର 5ଟି। ଥାର୍ଡ଼ ଇୟର୍ ଗଛ ଏତେ ବଡ଼ ବଢ଼ିନଥିବ, ଯାହା ବଢ଼ିଥିବ ଏତେ ସମ୍ଭାଳି ପାରିବନି ଗଛ ପଣସ ଓଜନଟାକୁ। ମାତ୍ର 5ଟି ଗଣି ଗଣିକି ଟ୍ରଙ୍କରେ, ଡାଳରେ ନୁହେଁ, ଡାଳ ଭାଙ୍ଗିଯିବ, ଟ୍ରଙ୍କରେ 5ଟି ଫଳ ରଖିପାରିବା। ଦେଖିଛୁ ଆମେ ଥାର୍ଡ଼ ଇୟର୍ରେ 5ଟି ଫଳ ରଖାଯାଏ, ଫୋର୍ଥ ଇୟର୍ରେ 10ରୁ 15ଟି ଫଳ ରଖାଯାଏ ଗୋଟେ ଗଛରେ, ଫିଫ୍ଥ ଇୟର୍ରେ 20ରୁ 30ଟା, ଟ୍ରଙ୍କ ଆଉ ବ୍ରାଞ୍ଚ ମିଶିକିରି 20ରୁ 30ଟା ଫଳ ରଖାଯାଏ ଫିଫ୍ଥ ଇୟର୍ରେ। ଅନୱାର୍ଡ଼ସ୍ ସେୟା ରହେ, ଆଉ ଟିକେ ଟିକେ ବଢ଼େଇ ପାରନ୍ତି, ପାଖାପାଖି ସେୟା ରହେ। ଆଉ ଫିଫ୍ଥ ଇୟର୍କୁ କମର୍ସିଆଲ ଭାଇବୁଲ୍ ଗଛଟା ହେଇଗଲା, ଷ୍ଟ୍ରଙ୍ଗ ଗଛଟା ହେଇଯାଇଥାଏ। ଆମେ କେତେ ହାର୍ଭେଷ୍ଟିଂ କରିବା ନା ଥାର୍ଡ଼ ଇୟର୍କୁ ହିସାବ କରିବା ନାହିଁ, ଫୋର୍ଥକୁ ହିସାବ କରିବା ନାହିଁ, ଫିଫ୍ଥ ଇୟର୍ ଆମେ ଯେବେ କମର୍ସିଆଲି ଭାଇବୁଲ୍ ଗଛଟା ହେଲା ଆମେ ହିସାବ କରିବା କେତେ ଫଳ ରଖିଛେ। ମିନିମମ୍ ଫଳ ରଖିବା 20ଟା ଫଳ, ମୋ ସବୁ ମିନିମମ୍ ହିସାବ କରାଯାଏ 20 ଫ୍ରୁଟ୍ସ ପର୍ ପ୍ଲାଣ୍ଟ। ଓଜନ କେତେ? 3 କେଜି। 3 କେଜିର ଓଜନ କମ୍ ହେଲେ ପଣସଟା ବିକ୍ରି ହେଇପାରିବ ନାହିଁ, କଞ୍ଚା ପଣସ। ତେଣୁ ଆଭରେଜ ହେଉଛି 3 କେଜି, 4 କେଜି ରଖିପାରନ୍ତି, 2 କେଜି ରଖିଲେ ଟିକେ ରିସ୍କ ଅଛି, ବିକ୍ରି ନ ହେଇପାରେ। 3 KG standard size, 3 KG into 20 pieces, 60 KG per plant. Fifth ଇୟର୍ରେ କେତେ ଟଙ୍କାରେ ବିକିବେ? ପର୍ କେଜି କେତେ ବିକ୍ରି ହୁଏ କଞ୍ଚା ପଣସ? 25 ଟଙ୍କା। ଫାର୍ମର ବିକେ ତା ଫାର୍ମ ଗେଟ୍ରେ ହୋଲସେଲ୍ ରେଟ୍ରେ 25 rupees per KG କଞ୍ଚା ପଣସ। ମାର୍କେଟରେ ତା 100 ଟଙ୍କା, 150 ଟଙ୍କା ବିକ୍ରି ହୁଏ, କିନ୍ତୁ ଫାର୍ମର ବିକେ 25 ଟଙ୍କା, ତାଠୁ ବେଶୀ ବିକିପାରିବନି।
ବିକିପାରନ୍ତି କିଏ, କିନ୍ତୁ 25 ଟଙ୍କା ମିନିମମ୍। 25 ଟଙ୍କା ଇଣ୍ଟୁ 60 କେଜି, 50 କେଜି ଧରନ୍ତୁ ପର୍ ପ୍ଲାଣ୍ଟ, 50 ଇଣ୍ଟୁ 25, 1250 ଟଙ୍କା ଗୋଟେ ଗଛରୁ। ଫିଫ୍ଥ ଇୟର୍ ଅନୱାର୍ଡ଼ସ୍ ପଣସ ଗଛ 1250 ଟଙ୍କା ଦେଇଥାଏ, ଇଣ୍ଟୁ 435 ଗଛ, ପାଖାପାଖି 5 ଲକ୍ଷ ଟଙ୍କା। ପାଖାପାଖି 5 ଲକ୍ଷ ଟଙ୍କା ଆମେ ପାଇଥାଉ ପଣସ ବିକିକିରି ପ୍ରତିବର୍ଷ ପ୍ରତି ଏକରରୁ, ଫିଫ୍ଥ ଇୟର୍ ଅନୱାର୍ଡ଼ସ୍, 5 ବର୍ଷ ଭିତରେ ନୁହଁ। ପାଚିଲେ କେତେ ବିକିଥାନ୍ତୁ, ରିସ୍କ ଫ୍ୟାକ୍ଟର, ତାକୁ ଆମେ ହିସାବ କରିବା ନାହିଁ। ପାଚିଲେ ଟିକେ ଅଧିକା ରେଟ୍ରେ ବିକ୍ରି ହେବ। ଯେତିକି ଅଧିକା ରେଟ୍ରେ ବିକ୍ରି ହେବ, ସେତିକି ଅଧିକା ରିସ୍କ ମଧ୍ୟ ଥାଏ। ବିକ୍ରି ନହେଲା ପଚିଯିବ ଯେ। ସେଥିପାଇଁ ୱେଷ୍ଟେଜ୍ ହେଇଥାଏ ଓଡ଼ିଶାରେ 70%। ଏ କଞ୍ଚା ପଣସ କରିକି ବିକି ପାରନ୍ତିନି। ସବୁ ପାଚିଲା ପଣସ ଅପେକ୍ଷା କରନ୍ତି ରଜ, ସାବିତ୍ରୀ, ଜୁନ୍ ମାସରେ ବିକିବା ପାଇଁ। ପଣସ, ପାଚିଲା ପଣସ କେତେ ଲୋକ ଖାଆନ୍ତି? ଖୁବ୍ କମ୍ ଲୋକ ଖାଆନ୍ତି। ଖୁବ୍ କମ୍ ଲୋକ ପଣସ ନୂଆ ହେବା ପାଇଁ ଖାଆନ୍ତି, ରେଗୁଲାରଲି ଖାଆନ୍ତିନି ପଣସ। ଯେଉଁ 2-3 ମାସ ପଣସ ମିଳେ, ଗୋଟେ ଲୋକ କେତେ ଥର ପଣସ ଖାଏ? ପାଚିଲା ପଣସ ଥରେ କି ଦୁଇଥର ଖାଇବ, ଆଉ ଖାଇପାରିବନି। ତା ଖାଇବା ଭଲ ଲାଗେନି, ସେ ଭାବେ ତା ଷ୍ଟମକ୍ ଅପସେଟ୍ ହେଇଯିବ। ତେଣୁ ଏ ରିସ୍କ କାହିଁ ନେବା ଆମେ? ପାଚିଲା ପପେୟା ଭଳିଆ ଅବସ୍ଥା ହେବ ପଣସର। କିଛି ରଖିପାରନ୍ତି। ତେଣୁ ମ୍ୟାକ୍ସିମମ୍ ଆପଣ କଞ୍ଚା ପଣସ ଆକାରରେ ବିକିଦେବେ। ଆରାମସେ 25 rupees per KG ପାଇଗଲେ, ତାଠୁ କମ୍ ହୁଏନି ପ୍ରାୟ। 5 ଲକ୍ଷ ସୁଧ ଇନକମ୍ ଆପଣ ପାଇଗଲେ ପର ଏକର ପର ଆନମ୍। କିନ୍ତୁ ଗୁଆଭାରେ ଯଦି ଲୋ ଡେନ୍ସିଟି କରୁଛନ୍ତି, ତାଇୱାନ ପିଙ୍କକୁ ଏବଂ ଥାଇ ସେଭେନକୁ, 5 ଲକ୍ଷ ଟଙ୍କା ପ୍ରଫିଟ୍ ଆସିଥାଏ ପର ଏକର ଲୋ ଡେନ୍ସିଟିରେ, 500 ଗଛ ପର ଏକର। ପିଜୁଳିରେ 1000 ଟଙ୍କା ପ୍ରଫିଟ୍ ପ୍ରତି ଗଛ ପିଛା। ତ ଆପଣଙ୍କ ଇନକମ୍ ବା ପ୍ରଫିଟ୍ ନିର୍ଭର କରୁଛି ପିଜୁଳିରେ କେତେ ନମ୍ବର ଅଫ୍ ପ୍ଲାଣ୍ଟସ୍ ଆପଣ ଲଗେଇଛନ୍ତି। ଲୋ ଡେନ୍ସିଟିରେ 500 ଗଛ 5 ଲକ୍ଷ ଟଙ୍କା, ହାଇ ଡେନ୍ସିଟି 1000 ଗଛ 10 ଲକ୍ଷ ଟଙ୍କା। ପଣସରେ କିନ୍ତୁ ଲୋ ଡେନ୍ସିଟି, ହାଇ ଡେନ୍ସିଟି କିଛି ନାହିଁ। 435 ଗୋଟେ ଷ୍ଟାଣ୍ଡାର୍ଡ଼, ଆକୁ ହାଇ ଡେନ୍ସିଟି କୁହାଯାଏ। ଲୋ କରିପାରିବେ, ବେଶୀ ଇନକମ୍ କମିଯିବ, ପ୍ରଫିଟ୍ କମିଯିବ। କମର୍ସିଆଲ ଫାର୍ମିଂ କରି ଲାଭ କ'ଣ? ମାର୍କେଟିଂ କେଉଁଠି କରିବେ? ସବୁଠୁ ବଡ଼ ପ୍ରଶ୍ନ ମାର୍କେଟିଂ। ଓଡ଼ିଶା ଯେଉଁମାନେ ଏଣ୍ଟରପ୍ରିନିୟର ବା ଯେଉଁମାନେ ଫାର୍ମର, ସେମାନେ ସବୁବେଳେ ଡରିଥାନ୍ତି। ଡରିଥାନ୍ତି କ'ଣ ପାଇଁ? ମାର୍କେଟ କେଉଁଠି କରିବା? ଆରେ ଭାଇ, ଗୋଟେ କଥା ଅଛି, ଅଳ୍ପ ଧନ ବିକଳ ମନ। ଯଦି ପଇସା ପତ୍ର ଟିକେ କମ୍ ଥାଏ, ଜମି ମଧ୍ୟ କମ୍ ଥାଏ, ଇନଭେଷ୍ଟମେଣ୍ଟ ମଧ୍ୟ କମ୍ ଥାଏ, ସେଥିପାଇଁ ଡର ଅଧିକ। କେଉଁଠି ବିକିବା, ବିକ୍ରି ନହେଲା। ଠିକ୍ ଅଛି, ଆପଣ ମାର୍କେଟ ଷ୍ଟଡି କରନ୍ତୁ। କଞ୍ଚା ପଣସର ଡିମାଣ୍ଡ କେତେ, ମାର୍କେଟରେ ଟିକେ ପଶିକି ଦେଖନ୍ତୁ। କଞ୍ଚା ପଣସ ଓଡ଼ିଶାରେ ସବୁଦିନ ମିଳେ କି? ମିଳେ ନାହିଁ। ପାଚିଲା ପଣସ ଏବେ ଆସେ, ତାର ଯଥେଷ୍ଟ ପୂର୍ବରୁ, ମାସେ 2 ମାସ ପୂର୍ବରୁ କଞ୍ଚା ପଣସ ମାର୍କେଟରେ ବିକ୍ରି ହେଇଥାଏ। ବର୍ଷ ସାରା ମିଳେ କି? ମିଳେ ନାହିଁ। କଲିନାରୀ ୟୁଜ୍ ହେଉଛି ବେଷ୍ଟ ୟୁଜ୍ ପଣସର। ଯେଉଁ ଚିକେନ୍ ଖାଉଛନ୍ତି, ଚିକେନ୍ ତା ତୁଳନା କିଛି ନୁହଁ। ସେଥିପାଇଁ ୟାକୁ କୁହାଯାଏ ଭେଜ୍ ଚିକେନ୍। ତେଣୁ ଆପଣମାନେ ସପ୍ଲାଏ କରିପାରିଲେ ହେଲା। ମାର୍କେଟ ଡିମାଣ୍ଡ ଅଛି, ସପ୍ଲାଏ ନାହିଁ। ପରିବା ଚାଷ ଓଡ଼ିଶାରେ ହେଉନାହିଁ। ଯାହା ହେଉଛି ଖୁବ୍ ଖୁବ୍ କମ୍ ପକେଟରେ ହେଉଛି, ଖୁବ୍ କମ୍, ସମୁଦ୍ରକୁ ସଂଖ୍ୟେ। ଝାଡ଼ଖଣ୍ଡରୁ ପରିବା ଆସିଲେ ଓଡ଼ିଶା ଲୋକ ଖାଆନ୍ତି, ଆନ୍ଧ୍ରାରୁ ପରିବା ଆସିଲେ ଓଡ଼ିଶା ଲୋକ ଖାଆନ୍ତି, ଛତିଶଗଡ଼ରୁ ଆସିଲେ ଓଡ଼ିଶା ଲୋକ ଖାଆନ୍ତି, ବେଙ୍ଗଲରୁ ଆଉ କିଛି ନୁହେଁ, କେବଳ ଆଳୁ ଆସିଲେ ଓଡ଼ିଶା ଲୋକ ଖାଆନ୍ତି। ଓଡ଼ିଶାରେ ଡୋମେଷ୍ଟିକ୍ ପ୍ରଡକ୍ସନ୍ ପରିବା କିଛି ନାହିଁ, ଖୁବ୍ କମ୍। ଇଏ 7-8 ମାସ କାଳ ଦେଇଥାଏ ଫଳ ପଣସ। ଯେମିତି କଞ୍ଚା ପପେୟା 7-8 ମାସ କାଳ ଫଳ ଦେଇଥାଏ। ପପେୟା ଗୋଟେ ଏଭରଗ୍ରିନ୍ ଫ୍ରୁଟ୍, ବର୍ଷ ସାରା ମିଳିଥାଏ। ପଣସ ବି ସେମିତି ବର୍ଷ ସାରା ମିଳିଥାଏ। ଯେହେତୁ ଆପଣ କେହି କରିନାହାନ୍ତି ବା ଓଡ଼ିଶାରେ ହେଉନାହିଁ, ସେ ମିଳୁନାହିଁ। ଆଉ ସାଉଥ୍ ଇଣ୍ଡିଆ ଯେଉଁ ହୋଇଥାଏ, ତାଙ୍କୁ ତ ନିଅଣ୍ଟ, ସେ ଓଡ଼ିଶା କ'ଣ ପଠାଇବେ? ଘରେ ଘରେ ପଣସ ଖିଆଯାଏ, କଞ୍ଚା ପଣସ ତରକାରୀ କରିକି ସବୁଆଡ଼େ ସାରା ଭାରତରେ। ଓଡ଼ିଶାରେ ଖୁବ୍ କମ୍ ଲୋକ ତରକାରୀ କରି ଖାଆନ୍ତି। କାରଣ କ'ଣ? ଏଇଟା ଆଭେଲେବୁଲ୍ ହୁଏନି ମାର୍କେଟରେ, ସିଜନାଲ୍ ଫ୍ରୁଟ୍ ଭାବରେ ଆସେ, ସରିଯାଏ, ରାଉଣ୍ଡ ଦି ଇୟର୍ ମିଳେ ନାହିଁ। ସେଥିପାଇଁ ଇଏ ଗୋଟେ ଅନଟ୍ୟାପ୍ଡ ଏରିଆ, ତାକୁ ଟ୍ୟାପିଂ କରିବା ଚେଷ୍ଟା କରନ୍ତୁ। କହୁ କହୁ ଅନେକ କଥା ମୁଁ କହିଲି। ଆପଣମାନେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ପଇସା, ଆପଣଙ୍କର ସମୟ, ଆପଣଙ୍କର ବୟସକୁ ସେଭ୍ କରନ୍ତୁ। ଏତିକି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଫ୍ରୁଟ୍ କ୍ରପ୍ ଉପରେ ଭିଡ଼ିଓରେ। Thank you, happy farming.